ଭଡ଼ା ଘର ଏବଂ ଦୋକାନରେ ଘର ମାଲିକ ଏବଂ ଭଡ଼ାଟିଆଙ୍କ ମଧ୍ୟରେ କିଛି ପ୍ରସଙ୍ଗକୁ ନେଇ ଅନେକ ସମୟରେ ବିବାଦ ଉପୁଜେ। ବେଳେବେଳେ ଏହା କୋର୍ଟକୁ ଯିବା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥାଏ। ଭାରତରେ ମଡେଲ ଟେନାନ୍ସି ଆକ୍ଟ ବା ଟେନାନ୍ସି ଆକ୍ଟ 2021 ଉଭୟ ଘର ମାଲିକ ଏବଂ ଭଡ଼ାଟିଆଙ୍କ ସ୍ୱାର୍ଥ ରକ୍ଷା କରେ। ଏଥିରେ ଭଡ଼ାଟିଆଙ୍କୁ କିଛି ଅଧିକାର ଦିଆଯାଇଛି। ଏହି ଆଇନର ଉଦ୍ଦେଶ୍ୟ ହେଉଛି ଉଭୟ ପକ୍ଷର ଅଧିକାର ଏବଂ ଦାୟିତ୍ୱକୁ ସନ୍ତୁଳିତ କରିବା ଏବଂ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱକୁ ପ୍ରୋତ୍ସାହିତ କରିବା। ଏହି ନିୟମ ଅନୁଯାୟୀ ଭଡ଼ାଟିଆ କେଉଁ ଅଧିକାର ପାଇଛନ୍ତି, ଯାହା ବ୍ୟବହାର କରି ସେ ତାଙ୍କ ସ୍ୱାର୍ଥ ରକ୍ଷା କରିପାରିବେ। ପ୍ରତ୍ୟେକ ଭଡ଼ାଟିଆଙ୍କର ଶାନ୍ତିପୂର୍ଣ୍ଣ ଭାବରେ ଘରେ ରହିବାର ଅଧିକାର ରହିଛି। ଏହି ସମୟରେ ଘର ମାଲିକ କୌଣସି ପୂର୍ବ ସୂଚନା ବିନା ଘରକୁ ଆସିପାରିବେ ନାହିଁ। ଘର ମାଲିକ ନିର୍ଦ୍ଧାରିତ ସମୟରେ କେବଳ ଭଡ଼ାରେ ଥିବା ଲୋକଙ୍କ ସହମତି ପରେ ପରିଦର୍ଶନ କରିପାରିବେ। ଘର କିମ୍ବା ଦୋକାନ ଖାଲି କରିବା ପରେ ସେମାନେ ଶେଷରେ ସୁରକ୍ଷା ଜମା ଫେରସ୍ତ ପାଇବାକୁ ମଧ୍ୟ ହକଦାର। ଘର ମାଲିକ ଏହାକୁ ଦେବାରେ ଦ୍ୱିଧା କରିପାରିବେ ନାହିଁ। ଅଯୌକ୍ତିକ ଭଡ଼ା ବୃଦ୍ଧି ନେଇ ଭଡ଼ାଟିଆ ଘର ମାଲିକଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିପାରନ୍ତି। ନିୟମ ଅନୁଯାୟୀ ଘର ମାଲିକଙ୍କୁ ଭଡ଼ା ବୃଦ୍ଧି ପୂର୍ବରୁ ଆଲୋଚନା ଏବଂ ସୂଚନା ଦେବାକୁ ପଡ଼ିବ। ଘର ମାଲିକଙ୍କୁ ଆବଶ୍ୟକ ନୋଟିସ୍ ଦେଇ ଭଡ଼ାଟିଆ ତାଙ୍କ ଲିଜ୍ କିମ୍ବା ଭଡ଼ା ଚୁକ୍ତି ବନ୍ଦ କରିପାରିବେ। ଜାତି, ଧର୍ମ, ଲିଙ୍ଗ, ବୈବାହିକ ସ୍ଥିତି କିମ୍ବା ଖାଦ୍ୟ ଅଭ୍ୟାସ ଆଧାରରେ କେହି ଘର ମାଲିକମାନେ ସେମାନଙ୍କୁ ଭେଦଭାବ କରିପାରିବେ ନାହିଁ। ଘର ମାଲିକମାନେ କୌଣସି ପରିସ୍ଥିତିରେ ବିଦ୍ୟୁତ ଏବଂ ପାଣି ଭଳି ଅତ୍ୟାବଶ୍ୟକୀୟ ସେବାକୁ କାଟିପାରିବେ ନାହିଁ। ପ୍ରାୟତଃ ଭଡ଼ା ବିଳମ୍ବ ହେତୁ ଘର ମାଲିକମାନେ ଭଡ଼ାଟିଆଙ୍କ ସହିତ ଏପରି ବ୍ୟବହାର କରିବା ଆରମ୍ଭ କରନ୍ତି, ଯାହା ସମ୍ପୂର୍ଣ୍ଣ ଅନ୍ୟାୟ ଅଟେ। ଯଦି ଭଡ଼ାରେ ରହୁଥିବା ଲୋକମାନେ ଅନୁଭବ କରୁଛନ୍ତି ଯେ ସେମାନଙ୍କୁ ହଇରାଣ କରାଯାଉଛି, ସେମାନେ ଅଭିଯୋଗ କରିପାରିବେ। ଯଦି ଭଡ଼ାରେ ଥିବା ବ୍ୟକ୍ତି କୌଣସି ବଡ଼ ସମସ୍ୟା କିମ୍ବା ବିପଦର ସମ୍ମୁଖୀନ ହୁଏ, ତେବେ ସେ ଭଡ଼ା ବନ୍ଦ କରିପାରିବେ। ଅବଶ୍ୟ ଏଥିପାଇଁ ଭଡ଼ାଟିଆଙ୍କୁ ଏକ ବୈଧ କାରଣ ଦେବାକୁ ପଡ଼ିବ ଏବଂ ଜମି ମାଲିକଙ୍କ ସହ ଆଲୋଚନା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।